ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ। ଏନସିବି ସାମ୍ନାରେ ଦୀପିକାଙ୍କ ବଡ଼ ଖୁଲାସା। କରିଶ୍ମାଙ୍କ ସହ କରିଥିବା ଡ୍ରଗ୍ସ ଚାର୍ଟକୁ ସ୍ୱୀକାର କଲେ ଦୀପିକା ପାଦୁକୋନ। ଶ୍ରଦ୍ଧା ଓ ସାରାଙ୍କୁ ଏନସିବିର ଜେରା। ସେପଟେ ସମସ୍ତ ଡ୍ରଗ୍ସ ଲିଙ୍କ ମାମଲାକୁ ଅସ୍ୱୀକାର କଲେ ଶ୍ରଦ୍ଧା। ସମ୍ବଲପୁର ବରଗଡ଼ରେ ଲୋକଙ୍କ ଜୀବନ ସହ ଖେଳ। ବଜାରରେ ବୁଲୁଛି ନକଲି ଟିକା। କରୋନା ଟିକା ଉଦ୍ଭାବନ କରିଥିବା କହି ଗାଁ ଲୋକଙ୍କୁ ବିକ୍ରି। ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ନକଲି ଟିକା ନ ନେବା ପାଇଁ ଡ୍ରଗ୍ସ ଡିପାର୍ଟମେଣ୍ଟର ପରାମର୍ଶ। ରାଜ୍ୟରେ ପୁଣି 16 ଜୀବନ ନେଲା କରୋନା। 24 ଘଣ୍ଟାରେ 4356 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 902 ଚିହ୍ନଟ। ମୋଟ ଆକ୍ରାନ୍ତ 2,05,452। ସେପଟେ ନୂତନ ମୃତକଙ୍କୁ ନେଇ ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 85,362 ଆକ୍ରାନ୍ତ, 1089 ମୃତ। ନୂତନ ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଚାଲିଛି କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକଙ୍କ ହେଉଛି ସ୍ୱାବ ପରୀକ୍ଷା। 28 ଯାଏଁ ବିଧାନସଭା ପରିସରରେ ଟେଷ୍ଟିଂ ପାଇଁ ବ୍ୟବସ୍ଥା। କର୍ମଚାରୀଙ୍କ ପାଇଁ କେନ୍ଦ୍ରର ବଡ଼ ଘୋଷଣା। ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ସପ୍ତାହରେ 6ରୁ ଅଧିକ ଦିନ କାମ କରିବେନି। ଓଭରଟାଇମ୍ ପାଇଁ କମ୍ପାନୀ ଦେବ ଡବଲ ମଜୁରୀ। ରାଜ୍ୟସଭାରେ ଗୃହୀତ 3ଟି ଶ୍ରମ କୋଡ୍ ବିଲ୍ରେ ନିଷ୍ପତ୍ତି। ପୁଣି ଲଜ୍ଜିତ ହେଲା ପାକିସ୍ତାନ। ମିଳିତ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ବର୍ଜନ କଲା ଭାରତ। ଇମ୍ରାନଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ କକ୍ଷତ୍ୟାଗ କଲେ ଭାରତୀୟ ପ୍ରତିନିଧି। ଲଦାଖ ସୀମାରେ ଉଡୁଛି ଭାରତୀୟ ବାୟୁସେନାର ଆକାଶବୀର। ଶତ୍ରୁକୁ କଡ଼ା ଜବାବ ଦେବାକୁ ରହିଛି ପ୍ରସ୍ତୁତ। ଏଲ୍ଏସି ନିକଟରେ ଜୋରଦାର ହେଲାଣି ନାଇଟ୍ ପେଟ୍ରୋଲିଂ। ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ ବିହାର ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଇପିଏଲ୍ 13ତମ ସଂସ୍କରଣର ଅଷ୍ଟମ ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଦିନେଶ କାର୍ତିକ ଓ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଉପରେ ଦର୍ଶକଙ୍କ ନଜର। ବର୍ତ୍ତମାନର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛି, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।